Welcome ବନ୍ଧୁମାନେ, ଦେଖନ୍ତୁ, ସରକାର କଲେ ବଡ଼ ଘୋଷଣା। ରାସନ କାର୍ଡ଼ଧାରୀମାନଙ୍କ ପାଇଁ କିଛି ନୂଆ ନିୟମ ଲାଗୁ ହେଲା। ନୂଆ ଫ୍ୟାସିଲିଟି କ'ଣ ରହିଛି, କେଉଁମାନଙ୍କର ରାସନ କଟିବ, ସବୁ ବତେଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ରାସନ କାର୍ଡ଼ରେ ବର୍ତ୍ତମାନ ସମୟରେ ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କାରଣ ବର୍ତ୍ତମାନ ସରକାର ଅନେକ ଯୋଜନା କରୁଛନ୍ତି, ଯାହା ଆପଣ ରାସନ କାର୍ଡ଼ ଲାଭ ପାଇବାକୁ ଯାଉଛନ୍ତି। ତେବେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକରେ ଧ୍ୟାନ ବି ରଖିବାକୁ ପଡ଼ିବ। ସେ ଜିନିଷ କ'ଣ କ'ଣ ରହିଛି, ଦେଖନ୍ତୁ, ମୁଁ ବତାଉଛି। ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାର ଅନେକ ଯୋଜନା ଚଳାଉଛନ୍ତି, ଯେଉଁଥିରୁ ଠିକ୍ ସମୟରେ ଲାଭ ପାଇବେ। ତେଣୁ ଆଧୁନିକ ଯୁଗରେ ଏହି କାଗଜଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଇଛି, ଯେଉଁଠାରୁ ଆପଣ ସମୟ ସମୟରେ ଲାଭ ପାଇପାରିବେ। ଯଦି ଆପଣ ଏକ ରାସନ କାର୍ଡ଼ ତିଆରି କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ନିର୍ଦ୍ଦେଶାବଳୀ ଅନୁସରଣ କରିବାକୁ ପଡ଼ିବ। ଏହି ନିର୍ଦ୍ଦେଶାବଳୀ ଅନୁସାରେ ଆପଣଙ୍କୁ ରାସନ କାର୍ଡ଼ରେ ଫେସିଲିଟି ମିଳିବ। ଏଥିପାଇଁ ଆପଣଙ୍କର ଏକ ଉତ୍ତମ ID ପ୍ରମାଣ ମଧ୍ୟ ଥିବା ଦରକାର। ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତେବେ ଆପଣ ସହଜରେ ଗୋଟିଏ ନୂଆ ତିଆରି ବି କରିପାରିବେ, ଯାହାଦ୍ୱାରା କୌଣସି ଅସୁବିଧା ହେବ ନାହିଁ। ଏହା ସହିତ ଆପଣଙ୍କୁ ଉତ୍ତମ ID ପ୍ରମାଣ ରହିବା ଜରୁରୀ ଅଟେ। ଗୋଟିଏ ରାସନ କାର୍ଡ଼ ପାଇବା ପାଇଁ ନିୟମ ପାଳନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାସନ କାର୍ଡ଼ ପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯାହା ଆପଣ ଅଫଲାଇନରେ ବି କରିପାରିବେ, ନହେଲେ ଘରେ ବସି ଅନଲାଇନରେ ବି କରିପାରିବେ। ତୁରନ୍ତ କିପରି କରିବେ ଆବେଦନ? ନିକଟସ୍ଥ ଖାଦ୍ୟ ଯୋଗାଣ କେନ୍ଦ୍ର ବା ଖାଦ୍ୟ ନିଗମ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ନିକଟତମ ଖାଦ୍ୟ ଯୋଗାଣ କେନ୍ଦ୍ର କିମ୍ବା ଖାଦ୍ୟ ନିଗମକୁ ଯାଆନ୍ତୁ ଏବଂ ଆପଣଙ୍କ ରାସନ କାର୍ଡ଼ ପାଇଁ ଆବେଦନ ଫର୍ମ, ଗାଇଡ଼ଲାଇନ୍ସ, ସବୁ ନିୟମାବଳୀ ଅନୁସାରେ ଆପଣଙ୍କ ଡକୁମେଣ୍ଟ ଦେଇ ଆପଣ ଭରେଇ ନିଅନ୍ତୁ। ଏହା ବ୍ୟତୀତ ଗ୍ରହଣ କରାଯାଇଥିବା ଆବେଦନ ଫର୍ମକୁ ଯତ୍ନର ସହିତ ପୂରଣ କରି, ସୂଚନା ସଠିକ୍ ଦେଇ, କାଗଜପତ୍ରରେ ଆପଣ ଆବେଦନ ଫର୍ମ, ଆବଶ୍ୟକ ଡକୁମେଣ୍ଟ ପତ୍ର ସବୁ ଭରି ଆପଣ ତାକୁ ସାକ୍ଷାତରେ ଜଣାଇ ଦିଅନ୍ତୁ। ଆବେଦନ ସମୀକ୍ଷା ହୋଇଗଲା ପରେ ଆପଣଙ୍କୁ ବହୁତ ଜଲ୍ଦି ଆସିଯିବ। ଏମିତି ଆଉ କିଛି ଯୋଜନା ଆସିବାର ଅଛି, ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଲାଟେଷ୍ଟ ସରକାରଙ୍କ ନୂଆ ଖବର ପାଇଁ।